ମୋର କିଛି କଥା ଜାଣିବାର ଅଛି, କାହା ସହିତ କଥା ହେବି?
କୁହନ୍ତୁ।
ଜେଜେମା, କ'ଣ ସେଇଟା?
ଖବର ପାଇଲି ପୋଲିସ ତୋ ବିଷୟରେ ବହୁତ ତନାଘନା କରୁଛି। ଏବେ ଠିକଣା ଚେଞ୍ଜ କଲେ ହୁଏତ ଧରା ପଡ଼ିଯାଇପାରୁ।
କ'ଣ ସେଇଟା? ମୋତେ ଦିଅ, ମୁଁ ଦେଖିବି।
ତୋର କିଛି ଦେଖିବା ଦରକାର ନାହିଁ।
ମୋତେ ଦିଅ ପରା କହିଲି, ଦିଅ ମୋତେ, ମୁଁ ଦେଖିବି।
ସେଠି କ'ଣ କରୁଛୁ?
କିଛି ନାହିଁ, ବାସ୍ ଏସବୁ ଫୋପଡ଼ା ଫିଙ୍ଗା ହେଇକି ପଡ଼ିଥିଲା ତ ତାକୁ ସଜାଡ଼ିକି ରଖୁଛି।
ତାକୁ ରଖ, ବାହାରକୁ ଆସ।
ବାହାରକୁ ମାନେ?
ବାହାରକୁ ମାନେ ହଲ୍କୁ।
ସେଠି ମୁଁ କ'ଣ କରିବି?
ତତେ କହିଲି ଆସ ମାନେ ଚୁପଚାପ ମୋ ସହିତ ଆସ। ତଳେ ପୋଲିସ ଅପେକ୍ଷା କରୁଛି। ତୋର ଇଏ କି ପ୍ରକାର ଡ୍ରେସ୍?
ବ୍ରୋ, ବହୁତ ଶୀତ କରୁଛି, ମାନେ ପୁରା ଦେହଟା ଥଣ୍ଡା।
ପାଣିରେ ପଡ଼ିଲା ସିଏ, ଥଣ୍ଡା ଆପଣଙ୍କୁ ଲାଗୁଛି?
ସିଏ ମାନେ?
ମନୋଜ କଥା କହୁଛନ୍ତି ସିଏ।
ସେ ମନୋଜ ପାଇଁ ଆସିଛନ୍ତି, ମୋ ପାଇଁ ନୁହେଁ। ଆଚ୍ଛା, ତମେ ମତେ କାହିଁ କହିଲ ଯେ ପୋଲିସ ମତେ ଅପେକ୍ଷା କରିଛି ବୋଲି? କଥାଟା ସିଧା ସିଧା କହୁନ।
ମୁଁ ତ ତତେ ସିଧା ସିଧା କହୁଛି, ତୁ ବଙ୍କେଇକି ବୁଝୁଛୁ। ଆଚ୍ଛା, ବଙ୍କେଇକି ତୁ କ'ଣଟା ବୁଝୁଛୁ କହିଲୁ?
ନା, କିଛି ବି ନୁହେଁ। ଆଚ୍ଛା, ମନୋଜର କ'ଣ ହେଇଛି କି?
ଡେଡ୍ ବଡି ଦେହରୁ ଏଇ ପୋଷାକ ଆଉ ଏଇସବୁ ଜିନିଷ ବାହାରିଛି। ଆଉ ଏଇଟା ତା ପିଠିରେ ପଶିଥିଲା।
ସେ ମନୋଜ।
ଏବେ ସେସବୁ ସରିଗଲା, ମନୋଜ ଆଉ ଆସିବନି।
ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ।
ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନବ ସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ। ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ତୋ ସୁଖ ମୋ ସୁଖ ସେ ତ ଗୋଟିଏ ସୁଖ, ଏ ସୁଖ ଏମିତି ଥାଉ ଜୀବନ ଯାକ। ସ୍ନେହ ପ୍ରେମ ଥିଲେ ଘେରି ସୁଖ ଯାଏ ନାହିଁ ସରି, ପାପୁଲିର ରେଖା ପରି ଆମ ହାତେ ଆମ ଡୋରି, ଜୀବନକୁ ବୁଝିଛି ସେ ଖେଳିଛି ଯିଏ। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
ଦେଖ, ସେ ମିଲି ପାଇଁ ବ୍ୟସ୍ତ, ମୋ ପାଇଁ କାହା ପାଖରେ ବି ସମୟ ନାହିଁ। ଆରେ ମୁଁ ବି ଏ ଘରର ଝିଅ, ମତେ କାହିଁ ସେତିକି ସ୍ନେହ ଆଦର କରିବନି?
କରିବେନି। ମିଲି ଏ ଘରେ ଯେତିକି ସ୍ନେହ ଆଦର ପାଉଛି, ସେଇଟା ତୁ କେବେ ବି ପାଇପାରିବୁନି। ଏକଥା ମୁଁ ତତେ ଆଗରୁ କହିସାରିଛି।
ମୋ ହକ୍ ମୁଁ ଛଡ଼େଇ ନବା ଜାଣିଛି ମମ୍।
ଶୁଣ ବିଶାଖା, କାଲି ଯଦି ମିଲି ପ୍ରେଗନେଣ୍ଟ ହୁଏ ତାହେଲେ ତୁ କିଛି କରିପାରିବୁନି।
ଆବର୍ଷ ନ କରିକି ବି ପେଟର ଛୁଆକୁ ନଷ୍ଟ କରିହବ, ତାର ବହୁତ ଉପାୟ ଅଛି। ମିଲି ମା ହେଇପାରିବନି।
ଶୁଣ ବିଶାଖା, ମୁଁ ତତେ ଆଜିଠୁ ଖବରଦାର କରିଦଉଛି, ଯଦି ସେମିତି କରିବା କଥା ତୁ ଭାବିବୁ ତାହେଲେ ପ୍ରଥମେ ମୁଁ ତତେ ଏ ଘରୁ ଧକ୍କା ଦେଇ ବାହାର କରିବି। କାରଣ ରିଷି ହେଉଛି ମୋ ପୁଅ, ଆଉ ତା ଛୁଆ ହେଉଛି ଏ ବଂଶର ଉତ୍ତରାଧିକାରୀ।
ବାহ ବାହ ମମ୍ ବାହ, ଏବେ ତମ କଥାର ପରଦା ଉଠିଗଲା। ପୁଅର ଛୁଆ ତମ ପାଇଁ ଜରୁରୀ, ଆଉ ଝିଅର ଛୁଆକୁ ମାରିଦିଅ। ବାହ, very good, very good mom, very good.
ତମେ ଦି ଜଣ ମିଶିକି ମୋ ମୁଣ୍ଡ ଖରାପ କରିସାରିଲଣି।
କ'ଣ ହେଲା? ଆମେ ତୁମ ମୁଣ୍ଡ ଖରାପ କରୁଛୁ?
ଆଉ ନୁହେଁ ତ କ'ଣ? ଆରେ ଘର ସାରା ଲୋକ ତମ ଦି ଜଣଙ୍କୁ ପାମ୍ପୁଲା ପାମ୍ପୁଲି କରିସାରିଲା ପରେ ବି ତମେ ଦି ଜଣ ମୁହଁଟା ଶୁଖେଇକି ରହୁଛ। ତମେ ନିଜେ ଦେଖୁନ, ଦେଖ, ତମେ ନିଜେ ଦେଖିଲେ ଜାଣିପାରିବ। ଦେଖ, ତମ ପାଇଁ ପରିଶ୍ରମ ନ କରିକି ଏତକ ଯଦି ମୁଁ ବିଶାଖା ଦିଙ୍କ ପାଇଁ କରିଥାନ୍ତି ନା, ତାହେଲେ ବିଚାରୀ ବହୁତ ଖୁସି ହେଇଥାନ୍ତେ। ହଁ, ଦେଖ ଦେଖ, ଦେଇଙ୍କୁ ଖୁସି କରିବାଟା କେତେ ସହଜ ଦେଖୁଛ ତ? ମାନେ କିଛି ନ କହୁଣୁ ସେ ଖୁସି ହେଇଗଲେଣି।
ଏଇ, ତୁ ମତେ ପ୍ରଶଂସା କରୁଛୁ ନା ମତେ ଚିଡଉଛୁ ବା?
କାଇଁ, ତମକୁ କ'ଣ ଲାଗୁଛି କି?
ପ୍ରଶଂସା?
ୟାକୁ ହିଁ କହନ୍ତି ସରଳ ମଣିଷଙ୍କର ନିର୍ମଳ ହୃଦୟ। ମାନେ ପ୍ରଶଂସା ନ କରୁଣୁ ଭାବି ନେଉଛନ୍ତି।
ଏଇଟା କଣ ପ୍ରଶଂସା?
ହଁ, ଏମାନଙ୍କ ମୁହଁକୁ ଦେଖୁନ, ୟାଙ୍କ ଭଳିଆ କଞ୍ଜୁସ ମୁଁ ଜୀବନ ସାରା କୋଉଠି ବି ଦେଖିନି। ଆରେ ହସିବା ପାଇଁ କ'ଣ ଟଙ୍କା ପଡୁଛି? ହଁ, ଟଙ୍କା ଠିକ ଅଛି। ତମ ଦି ଜଣଙ୍କୁ ସାବାଡ଼ କରିବା ପାଇଁ ମୋ ପାଖରେ ଗୋଟେ ସୁପର ପ୍ଲାନ୍ ଅଛି। କ'ଣ ଜାଣିଛ? ବହିଷ୍କାର। ଅନେଇବୁନୁ ତମକୁ, ପୁରା ବୟକଟ୍ ବୟକଟ୍।
କ'ଣ ହେଲା? ବୟକଟ୍ କରିବ?
କାଇଁ ଗାଲକଟ୍ କରୁନ? ତମେ କ'ଣ ଆମକୁ ବୟକଟ୍ କରିବ? ଆମେ ଯଦି ବୟକଟ୍ କରିବୁ ତାହେଲେ ତମେ ଗୋଟେ ଓଳି ବି ଚଳିପାରିବନି।
ଦେଖ, ଆମକୁ ରଗେଇକି କେମିତି ଆରାମସେ ବସି ଖାଉଛନ୍ତି।
ଆରେ ମୋ କାମ ସରିଲା, ମୁଁ ଆଉ କ'ଣଟା କରିବି? ହଁ,
କାମ ସରିଗଲା ମାନେ?
ମାନେ ତମକୁ ମାନିନୀ ମିଲିରୁ ଝାନ୍ସୀ ରାଣୀ ମିଲି ବନେଇବା ପାଇଁ ମୁଁ ଆଉ ପାୟଲ ଏ ଘର ଲୋକଙ୍କଠୁ ସୁପାରି ନେଇଥିଲୁ। ଆମ କାମ ସରିଗଲା, ବାସ୍।
ପାୟଲ। ନେ।
ପାୟଲ, ଏ ସୁପାରିଟା କଷ୍ଟଲି ହେଇଗଲା। ତମ ଗୋଟେ କାମ କର, ଅନ୍ୟମାନଙ୍କଠୁ ଯାହା ବି କଲେକ୍ସନ କରିଥିଲ ନା, ସମସ୍ତଙ୍କୁ ଫେରେଇ ଦିଅ, କାହିଁକିନା ଏଇଟା ହିଁ ଯଥେଷ୍ଟ। ନା କ'ଣ କହୁଛ?
ଶୁଣ, ତମ ପାଇଁ ଏଇଟା ଦାମିକିଆ ହେଇଥାଇପାରେ, ହେଲେ ମୋର ଏଇଟା ରେଗୁଲାର ବଟି। ତା ଛଡ଼ା ମୋ ସୁପାରି ଫେରେଇବିନି। ମୋର ପୁଣି କିଛି ଗୋଟେ ଅସୁଲ ବୋଲି ଅଛି ନା ନାଇଁ? ହଁ,
ତମ ଦି ଜଣଙ୍କୁ ମୁଁ ଦଉଛି ରୁହ।
ତମେ ବି ଦବ?
କଣ ଦେବ?
ଗୋଟେ ଗୋଟେ ଚୂନ ବୋଳା ପାନ।
ଦିଅ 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 ଦିଅ।
ଆରେ ମିଲି, ତୁ ପୁରା ଏଯାଏ ଭଲ ହେଇନୁ, ଯା ସିଟ୍ରେ ବସ। ଆରେ ତୋର ନିଜର ଗୋଟେ ପୁଅଟେ କିମ୍ବା ଝିଅଟେ ଜନ୍ମ ଦେ, ତାପରେ ତାଙ୍କୁ ଦୌଡ଼ା, ତାଙ୍କ ପଛରେ ତୁ ଦୌଡ଼ିବୁ ନା ଏ ବୁଢ଼ା ବୁଢ଼ୀଙ୍କ ପଛରେ କ'ଣ ଦୌଡ଼ୁଛୁ? ହାଁ,
ପାୟଲ ଶୁଣିଲ ତ? ୟୁ ଆର୍ ବୁଢ଼ୀ, I M ବୁଢ଼ା। ଆଉ ଜେଜେମା ହେଉଛନ୍ତି 16 ବୟସୀ କାକୁଡ଼ି କଷି। ଆଉ କ'ଣ? ଆଚ୍ଛା ମ୍ୟାଡ଼ାମ୍ କାକୁଡ଼ି କଷି, ମୋତେ ଗୋଟେ କଥା କହିବ କି? ବ୍ରୋ ପୁଅ ପିଲାଟି କେତେ ଲାଜ କାହିଁ କରୁଛନ୍ତି? ଲାଜ କରିକି ମୁହଁ ପୁରା ଲାଲ ହେଇଗଲାଣି।
ଯେତେବେଳେ ନିଜେ ବାହା ହେବୁ ସେତେବେଳେ ବୁଝିବୁ ଲାଜ କାହିଁକି କରନ୍ତି।
ଆଚ୍ଛା ମ୍ୟାଡ଼ାମ୍, 16 ବୟସୀ, ମୋତେ ଏବେ କହିପାରିବେ କି ଇଏ ଶଳା ବୁଢ଼ା କାହିଁକି ଏତେ ଲାଜ କରୁଛି ଏବେ?
ବ୍ରୋ ଉପରକୁ ଯାଉନ, ଭାଉଜ ଅପେକ୍ଷା କରିଛନ୍ତି ପରା।
ହଁ, ଆଜି ଆକ୍ଚୁଆଲି ତୋ ଭାଉଜର ମେଡ଼ିକାଲ ରିପୋର୍ଟ ଆସିବ ତ, ଆଉ ମିଶିକି ଡିସ୍କସ୍ କରିବୁ।
ଆମେ ଜାଣିଛୁ, ସେଇଥିପାଇଁ ତ ଉପରକୁ ଯିବା କଥା କହୁଛି। ଯା।
ଆଉ
କ'ଣ ସେଟିଂ କରିଦେବି?
ତମ ଦି ଜଣଙ୍କ ଭିତରେ କ'ଣ ସେଟିଂ ଚାଲିଛି ସେଟା ମୁଁ ଶୁଣିପାରେ କି?
କାଇଁ, ତମେ କୋଉଠି ସେଟ୍ ହବା କଥା ଭାବୁଛ କି? ଆମେ କରିଦେବୁ। ହାଁ।
ମୁଁ ମା ହେବା ପାଇଁ ଚାହୁଁଛି।
ଦେଖା ଦେଖା ଦେଖା, ତୁ ସତ କହୁଛୁ? ସତ? ଏଇଟା ଅନାନି। ମୁଁ ଏ ଦୁନିଆର ସବୁଠୁ ସୁଖୀ ମଣିଷ। ଆଚ୍ଛା, ତୋର କ'ଣ ଦରକାର, ପୁଅ ନା ଝିଅ?
ତମେ କୁହ।
ମୁଁ କହିବି? କାହିଁ ତୁ କହୁନୁ? ମୁଁ କହିବି ତ, ମୋର ମୋ ଝିଅ ଦରକାର, ଠିକ୍ ତୋ ଭଳିଆ, ତୋରି ରୂପ, ତୋରି ଗୁଣ, ତୋରି ଛଇ, ତୋରି ଛଟା, ତୋରି ହସ, ତୋରି ରୁଷା, ସବୁ ତୋ ଭଳିଆ।
ହ୍ୟାଲୋ।